ସାଙ୍ଗମାନେ, ପୁଅ ଏବେ ଖାଉଛି, ସେରେଲାକ୍ ଖାଉଛି। ପୁଅକୁ ମାନେ କାଲିଠୁ ଥଣ୍ଡା ହେଇଗଲାଣି ପୁରା। ପୁଅ ଦେହ ବି ଭଲ ନଥିଲା, କାଲି ବି ଟିକେ ହଇରାଣ କଲା। ନିଜ ପିଲା ଛୁଆଙ୍କର ଯଦି ଦେହ ଖରାପ ହୁଏ, ତାହେଲେ କୌଣସି ବାପା ମାଆଙ୍କର କ'ଣ ମନ ଭଲ ଲାଗିବ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ସାଙ୍ଗମାନେ, ଆଜି ଦେଖନ୍ତୁ ଖରା ହେଉଛି, ତା ଦେହରେ ପବନ ବି ହେଉଛି। ଏ ପବନ ସକାଶେ ଥଣ୍ଡା ଜୋର ଲାଗୁଛି, ନହେଲେ ଥଣ୍ଡା ଏତେ ଲାଗନ୍ତା ନାହିଁ। ପବନ ପାଇଁକି ହିଁ ଥଣ୍ଡା ବେଶୀ ହେଉଛି। ଆଉ ଖରା ତ ହେଉଛି, ଆଉ ଥଣ୍ଡା ତ ବେଶୀ ଦିନକୁ ଦିନ ବଢ଼ି ଚାଲିଛି। ଆଉ କ'ଣ କହିବ, ଏ ଥଣ୍ଡା ପାଇଁକି ଆଉ କିଛି କହିହେବ ନାହିଁ। ସାଙ୍ଗମାନେ, ଏବେ ତ ଉଠିଲି, ଟାଇମ୍ ଆସିକି ହେଲାଣି 11ଟା ପରେ ହେଇଗଲାଣି। କାଲିଠୁ ପୁଅ ଦେହ ବି ଭଲ ନାହିଁ, ଥଣ୍ଡା ଜ୍ୱର ହେଇଯାଇଛି। ଆଉ ମୁଁ ତ ଏବେ ଉଠିଲି, ରାତିରେ ବି ଠିକ୍ସେ ଶୋଇ ହେଲାନି। ଆପଣ ତ ଜାଣିଛନ୍ତି ମୁଁ ରାତିରେ ଲେଟ୍ରେ ଶୋଇବା। ତାପରେ ପୁଅ ଦେହ ବି ଭଲ ନଥିଲା, କାଲି ବି ଟିକେ ହଇରାଣ କଲା, ଥଣ୍ଡା ଜ୍ୱର ହେଇଯାଇଛି, ସେଥିଲାଗି ମଣିଷ ଚେଇଁବାକୁ ପଡ଼ିଲା। ଦେହ ଜମା ଭଲ ଲାଗୁନି, ସିଆଡ଼େ ପୁଅ ଦେହ ବି ଭଲ ନାହିଁ। କାଲିଠୁ ମଣିଷ ପୁରା ଟେନସନ୍ ପୁରା। ଦେହ ଠିକ୍ ଥିଲେ ଛୁଆର ଭଲ, ଛୁଆର ଯଦି ଦେହ ଖରାପ ହବ ଆହୁରି ଟେନସନ୍, ଭାରି ହଇରାଣ। ମୁହଁ ବି ଧୋଇନି, ଗାଧେଇନି, ଚାଲିନି, କିଛି କରିନି ଏପର୍ଯ୍ୟନ୍ତ। ଆପଣଙ୍କ କାଲି ତ ମାନେ ଶୋଇଲା ବେଳକୁ ଲେଟ୍ ଶୋଇଲି, 3ଟା 3:30 ବେଳକୁ। ତା ଦେହରେ ପୁଅ ପୁଣି ଉଠି ଯାଉଥାଏ ମଝିରେ ମଝିରେ। ଆଜି ଲେଟ୍ରେ ସେଥିଲାଗି ଉଠିଲି। ଆଉ କ'ଣ କହିବି? ହଉ ସାଙ୍ଗମାନେ, ମୁଁ ଯାଉଛି, ଗାଧେଇ ଦିଏ, ଚାଲିଦିଏ କିଛି ଏକ୍ସରସାଇଜ ସହିତ ଆପଣଙ୍କ ସହିତ କଥା ହେବି। ସାଙ୍ଗମାନେ, ପୁଅ ଏବେ ଖାଉଛି, ସେରେଲାକ୍ ଖାଉଛି। ମମି ତାକୁ ଖୋଇ ଦଉଛନ୍ତି। ସେରେଲାକ୍ ଖାଇବାର ଭାରି ପ୍ରୋବ୍ଲେମ୍ କରୁଛି, ସତରେ ବହୁତ ପ୍ରୋବ୍ଲେମ୍ କରେ। ଯେତେ ଯାହା ଯେମିତି କରିକି ବି ତାକୁ ଖୋଇଲେ ସେ ଜମା ଖାଏନି। ତାକୁ କେମିତି କେଜାଣି ଭଲ ଲାଗେନି। ମିଲ୍କ ପାଉଡ଼ର କ୍ଷୀରଟା ପିଇଦବ, ବରଂ ସୁଜି ଖାଇଦବ, ମ୍ୟାଗି ଖାଇଦବ, ବରା ଖାଇଦବ, ଏସବୁ ମାନେ ଭଲସେ ଖାଏ। କିନ୍ତୁ ଏ ସେରେଲାକ୍ଟା ଖାଇବାକୁ ତାକୁ ଭାରି ମାନେ ଅଶାନ୍ତି ଲାଗେ କି କ'ଣ, ସେଥିଲାଗି ଜମା ଖାଏନି ସେ। ଏଇଟା ହିଁ ପ୍ରୋବ୍ଲେମ୍ କରାଏ ସେରେଲାକ୍ ଖାଇବାରେ। ସାଙ୍ଗମାନେ, ପୁଅକୁ ମାନେ କାଲିଠୁ ଥଣ୍ଡା ହେଇଗଲାଣି ପୁରା, ଥଣ୍ଡା ଜ୍ୱର ହେଇଗଲାଣି। କ'ଣ ମଣିଷ କରିବ କହୁନ? ଏଇ ଶୀତ ସକାଶେ ରେଗୁଲାର ଗାଧଉଛି ନା, ଥଣ୍ଡା ହେଇଗଲା। ଆଉ କାଲିଠୁ ପୁରା ଟେନସନ୍ ପୁରା। ମୁଁ ଛୁଆ ଯଦି ଥଣ୍ଡା ହବ, ସେ ତ ମାନେ କହିପାରିବେନି ନା। ଥଣ୍ଡା ଜ୍ୱର ହେଲେ ତାଙ୍କୁ ବି କଷ୍ଟ, ନିଜକୁ ବି କଷ୍ଟ ଲାଗେ। କାଲି ସେଥିଲାଗି ସେ ଠିକ୍ସେ ଶୋଇପାରିନି କି ମୁଁ ବି ଠିକ୍ସେ ଶୋଇପାରିନି। ମେଡ଼ିସିନ ସକାଳେ ଖାଇକି ଖାଇ ଦେଇଛି, କାଲି ରାତିରେ ବି ମେଡ଼ିସିନ ଖାଇଥିଲା। ଭଗବାନ ଡାକୁଛି କେମିତି ଥଣ୍ଡାଟା କମିଯାଉ, ଦେହଟା ଟିକେ ଭଲ ହେଇଯାଉ ତାର। ନହେଲେ ଥଣ୍ଡା ଜ୍ୱର ହବ ଯଦି ମାନେ ବହୁତ ଟେନସନ୍ ଲାଗିବ ସତରେ। ମୋ ଧନର ଥଣ୍ଡା ଜ୍ୱର କମିଯାଉ ହେ ପ୍ରଭୁ। ସେଥିଲାଗି ଆଜି ଟିକେ ଭଲ ଲାଗୁନି ତାକୁ, ମୋତେ ବି ଭଲ ଲାଗୁନି। ଥଣ୍ଡା ଜ୍ୱର ହେଲା ମାନେ ତା ଦେହ ବି ଖରାପ ହବ, ତାକୁ ଦେଖିକି ମନ ମୋର ଭଲ ଲାଗୁନି। ତା ନାକ ବି ଫିଟୁନି ଠିକ୍ସେ। ଆଉ କ'ଣ, ଆଜି ଦେଖିବା 3 ଟାଇମ୍ ତାକୁ ମେଡ଼ିସିନ ଦିଆହବ। ଏବେ ତ ସାଙ୍ଗମାନେ ଟାଇମ୍ ଦେଖୁଥିବେ, 12:30 ପାଖାପାଖି ହେଲାଣି। ମୁଁ ଆସିଛି ଚାଲିବା ପାଇଁକି, ସାଇକ୍ଲିଂ ବି କରିନି, ବାହାରେ ଚାଲି ଦେଇଛି, ଗାଧେଇ ବି ସାରିଛି। ପୁଅ ବି ଖାଇସାରିଛି, ମେଡ଼ିସିନ ଖାଇସାରିଲା। ସେ ଟିକେ ଏବେ ମୋବାଇଲ ଦେଖୁଛି, ମୁଁ ଚାଲୁଛି ଏବେ। ଆଉ ଏବେ ଟିକେ ଅଧଘଣ୍ଟା ଚାଲିଦିଏ ବାସ୍। ତାପରେ ଆଜି କାହିଁ ଟିକେ ମନ ଭଲ ଲାଗୁନି, ସେଥିଲାଗି ଭିଡ଼ିଓ କରିବାକୁ ବି ଇଚ୍ଛା ହଉନି। ଆଉ ପିଲାଟା ମୋର ଥଣ୍ଡା ଜ୍ୱରରେ ପଡ଼ିଛି, ଦେହ ବି ଭଲ ତାର ଲାଗୁନି। ଆଉ ମୋ ମନ ତ ଛାଡ଼, ଆଉ ମୋ ମନ ବି ଭଲ ଲାଗୁନି। ଯାହାହେଲେ ବି ପୁଅର ଦେହ ଯଦି ଖରାପ ହବ କ'ଣ କରିବି, ଟେନସନ୍ ଲାଗିବ ନା ନାହିଁ? ସେଥିଲାଗି କାଲିଠୁ ତାକୁ ଥଣ୍ଡା ହେଇଯାଇଛି, ମନ ବି କିଛି ଭଲ ଲାଗୁନି ମୋର। ଦେହ ଭଲ ଥିଲେ ଖେଳିଲେ ବୁଲିଲେ ମୋର ଠିକ୍, ଆଉ ଦେହ ଯଦି ତାର ଖରାପ ହବ ତାହେଲେ କେମିତି ମନ ଟିକେ ଭଲ ଲାଗିବ କହୁନାହାନ୍ତି? କାହାର କ'ଣ ଭଲ ଲାଗିବ? ନିଜ ପିଲା ଛୁଆଙ୍କର ଯଦି ଦେହ ଖରାପ ହୁଏ ତାହେଲେ କୌଣସି ବାପା ମାଆଙ୍କର କ'ଣ ମନ ଭଲ ଲାଗିବ? ଭଲ ଲାଗିବନି। ମୋର ସେମିତି କାଲିଠୁ ମନ ଭଲ ଲାଗୁନି। ସେଇ ଭିତରେ ବି ନିଜ ଦେହ ବି ଖରାପ ଅଛି, ନିଜକୁ ବି ଦେଖିବାକୁ ପଡ଼ୁଛି, ଏକ୍ସରସାଇଜ ବି ରେଗୁଲାର କରିବାକୁ ପଡ଼ୁଛି। ଆଉ କ'ଣ କରିବ, ଏସବୁ ନ କଲେ ବି ହେବନି। ତେଣୁ ବାଧ୍ୟ ହେଉଛି ଏଗୁଡ଼ା କରିବା ପାଇଁକି। ମନ ଦୁଃଖ ଥିଲେ ବି ଏ କାମ କରିବାକୁ ପଡ଼ିବ, କାରଣ ମୋତେ ଦେହ ଭଲ କରିବାର ଅଛି। ଦେହ ଭଲ କଲେ ହିଁ ମୋ ପୁଅ ଦାୟିତ୍ୱ ଠିକ୍ସେ ଆଗକୁ ନେଇପାରିବି। ଏବେ ଠିକ୍ସେ ନେଇପାରୁନି ନା, ସେଥିଲାଗି ଭଗବାନ ଡାକୁଛି କେମିତି ଶୀଘ୍ର ଦେହ ଭଲ ହେଇଯାଉ। ହଉ ସାଙ୍ଗମାନେ।
ମୁଁ ଯାଉଛି ଚାଲି ଦେଉଛି, ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ପୁଅ ଦେଖନ୍ତୁ ସାଙ୍ଗମାନେ, ଅନେଇଛି, ତାକୁ ଥଣ୍ଡା ହେଇଯାଇଛି ପୁରା। ସାଙ୍ଗମାନେ, ମୋର ଏକ୍ସରସାଇଜ ଆରମ୍ଭ କଲି ଏବେ। ସାଙ୍ଗମାନେ, ଏକ୍ସରସାଇଜ ଆରମ୍ଭ ହେଇଗଲା। ଏବେ ଟିକେ ଅଧଘଣ୍ଟା ଟିକେ କରିଦେବି, ତାପରେ ରେଷ୍ଟ ନେବି। ଆଜି ଟିକେ ମନ ଭଲ ଲାଗୁନି କି କହିବାକୁ କିଛି ଇଚ୍ଛା ହଉନି କି ଭିଡ଼ିଓ କରିବାକୁ ବି ଇଚ୍ଛା ହଉନି। ପୁଅ ଦେହ ଭଲ ନାହିଁ, ସେଥିଲାଗି ମନ ଭଲ ଲାଗୁନି ଆଜି କିଛି। ଆଉ ତାପରେ ଏଇଟା ଏକ୍ସରସାଇଜଟା ନ କଲେ ବି ହବନି ନା, ଦେହଟା ମୋର ଭଲ ନାହିଁ। ଦେହ ଯଦି ଭଲ ଥାନ୍ତା ଏତେ ଟେନସନ୍ ଲାଗନ୍ତାନି। ଦେହ ଭଲ ନଥିବାକୁ ସିଆଡ଼େ ପୁଅ ଦେହ ବି ମାନେ ଖରାପ ହେଉଛି, ମନ ବି ଭଲ ଲାଗୁନି। ଆଉ ବାହାରେ ଯେଉଁ ପବନ ଦଉଛି, ଯେଉଁ ଥଣ୍ଡା ଲାଗୁଛି କୁହନ୍ତୁନି। ଝରକା କବାଟ ଖୋଲିଦେଲା ମାନେ ଯେଉଁ ପବନ, ଓହୋ, ଥଣ୍ଡାଟାକୁ ଆହୁରି ବଢ଼େଇ ଦଉଛି। ଖରା ହେଉଛି ସତ, କିନ୍ତୁ ପବନ ଯେଉଁ ରହୁଛି ନା, ଖରାଠୁ ଯଦି ପବନ ଅଧିକା ହେବ ତାହେଲେ ଥଣ୍ଡା ତ ବେଶୀ ଲାଗିବ ନା, ସେଥିଲାଗି ଥଣ୍ଡା ହେଉଛି। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।